ଦମ୍ ଦେଖାଉଥିବା ବିଜେପି ଭିତରେ ଭିତରେ ଫାଟୁଛି। ନିଜ ନିଜ ଭିତରେ ଗୋଡ଼ ଟଣାଟଣି ହୋଇ ସର୍ବନାଶ କରିବାକୁ ଯାଉଛନ୍ତି। ପତିଆରା ଦେଖାଇବାକୁ ଯାଇ ଏପରି ସ୍ଥିତି ଅନେକ ସ୍ଥାନରେ ସୃଷ୍ଟି ହୋଇଛି। ଏଭଳି ସ୍ଥିତି ପୁରୀ ଜିଲ୍ଲାର କେତେକ ସ୍ଥାନରେ ଦେଖାଗଲାଣି। ଆଗ ଆସିବା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀକୁ। ଏଠାରେ ବିଜେପିର ଦମ୍ ରହିଛି। ଉମା ସାମନ୍ତରାୟଙ୍କ ବିରୋଧରେ ବଢ଼ୁଥିବା ଜନମତ ବିଜେପି ପାଇଁ ଶକ୍ତି ଥିଲା। ମାତ୍ର ସତ୍ୟବାଦୀରେ ବିଜେଡି ସଞ୍ଜୟ ଦାସବର୍ମାଙ୍କୁ ପ୍ରାର୍ଥୀ କରିବା ପରେ ବିଜେପିର ଆଶା ମଉଳିଛି। କେବଳ ସେତିକି ନୁହେଁ, ବିଜେପି ଭିତରେ ଚାଲିଛି ମାରପିଟ। ଆସିବା ପ୍ରସଙ୍ଗକୁ, ବିଜେପି ସେଠାରେ ଓମ୍ ପ୍ରକାଶ ମିଶ୍ରଙ୍କୁ ପ୍ରାର୍ଥୀ କରିଛି। ହେଲେ ସେଠାରୁ ପ୍ରାର୍ଥୀ ହେବାକୁ ଯୋଜନା କରିଥିଲେ କାମାକ୍ଷା ପ୍ରଧାନ। ଦୀର୍ଘ ବର୍ଷ ଧରି ସଂଗଠନ ବି କରିଛନ୍ତି। ଏବେ ସେ ପ୍ରଚାର ଜାରି ରଖିଛନ୍ତି। ବିଜେପି ସମର୍ଥକମାନେ ତାଙ୍କ ସହ ରହିଛନ୍ତି। ଯେମିତି କୃଷ୍ଣ ଜଗଦେବ, ବିଶ୍ୱଜିତ ବଡ଼ଜେନାଙ୍କ ସମେତ ଅନେକ ନେତା କାମାକ୍ଷାଙ୍କ ପାଇଁ କାମ କରୁଛନ୍ତି। କାମାକ୍ଷା ଅନ୍ୟୁନ ଯଦି 6ରୁ 7 ହଜାର ଭୋଟ କାଟିଦେବେ, ତେବେ ବିଜେପି ସେଠି ଚିତ୍ପଟାଙ୍ଗ ମାରିବା ନିଶ୍ଚିତ। ସେହିପରି ପୁରୀର ସ୍ଥିତି ବିଜେପି ପାଇଁ ପୂର୍ବ ଭଳି ଅନୁକୂଳ ନାହିଁ। ସେଠାରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ସୁଜିତ ମହାପାତ୍ରଙ୍କ ପାଇଁ ବିଜେଡି କ୍ଷତି ସହିବ। ହେଲେ ପୂର୍ବତନ ବିଧାୟକ ଉମା ରଥଙ୍କ ପାଇଁ ବିଜେପି ଘାଟାରେ ପଡ଼ିବା ନିଶ୍ଚିତ। ଉମା ରଥ ଟର୍ଣ୍ଣିଂ ପଏଣ୍ଟ ହେବେ ବିଜେପି ପାଇଁ। ତାଙ୍କର ଗତିବିଧିକୁ ନେଇ ବିଜେପି ସଂଗଠନ ହଲଚଲ ହେଉଛି। ନିମାପଡ଼ା ବିଜେପିକୁ ବଳ ଯୋଗାଇ ଦେଲା ବିଜେଡି। ସମୀର ଦାସଙ୍କ ପ୍ରାର୍ଥିତ୍ୱ କାଟିଦେଇ ବିଜେପିକୁ ସୁଦୃଢ଼ କଲା। ନହେଲେ ବିଜେପିରୁ ଦିଲୀପ ନାୟକ ବାହାରିବା ପରେ ବିଜେପି ପୁରା ଦୁର୍ବଳ ଥିଲା। କାକଟପୁରରେ ବିଜେପି ଜାଣିଶୁଣି ନିଜ ଗୋଡ଼ରେ କୁରାଢ଼ି ମାରିଛି। ବିଶ୍ୱ ମଲ୍ଲିକଙ୍କ ସଂଗଠନ ଭଲ ଥିଲା। ତାଙ୍କୁ ନ ଦେଇ କର୍ମୀଙ୍କଠାରୁ ଦୂରକୁ ଚାଲିଯାଇଥିବା ବାଇଧର ମଲ୍ଲିକଙ୍କୁ ଟିକେଟ ଦେଇ ବିଜେପି ନିଜକୁ ହରାଇ ଦେଇଛି। ପିପିଲିରେ କଡ଼ା ଟକ୍କର ହେବ। କିନ୍ତୁ ବିଜେପିର ସେଠି ଅସନ୍ତୁଷ୍ଟ ଗୋଷ୍ଠୀଙ୍କ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନିୟନ୍ତ୍ରଣ ନ କଲେ ପିପିଲିରେ ବିଜେପି ଖସିଯିବ। ଇଏ ତ ପୁରୀ ଜିଲ୍ଲାର କଥା। ଖୋର୍ଦ୍ଧା ଓ ନୟାଗଡ଼ ଆଡ଼କୁ ପଶିଲେ ପାଣି ଆହୁରି ଗୋଳିଆ ହେବାରେ ଲାଗିଲାଣି। ଦେଖାଯାଉ, ଅମିତ ଶାହଙ୍କ କବାଟ କିଳା ବୈଠକ ପରେ ଗୋଷ୍ଠୀ ବିବାଦକୁ ଦଳ ଚାପି ଆଗକୁ ବଢ଼ିବ ନା ବିଜେଡି ପାଖରେ ମାତ୍ ଖାଇବ। ପୁରୀରୁ ପ୍ରତାପେଶ୍ୱର ଶତପଥୀଙ୍କ ରିପୋର୍ଟ, ଦ କ୍ୱିଭର।
Wanna be a IAS officer? Join QST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.